ମହୋଦୟ, ଉଚ୍ଛନ୍ନ ତାରା ଯେତେବେଳେ ଚାଲିଛନ୍ତି, ତାଙ୍କ ବାଳ ଗଣ୍ଠି ଫିଟି ଯାଇଛି ଗୁମ୍ଫ ପର୍ଯ୍ୟନ୍ତ। ଦେଖ, ସୁନାୟିକା ଯୋଉମାନେ, ପଦିନୀ ଜାତୀୟ ନାୟିକା ଯୋଉମାନେ, ସେମାନେ ଦୀର୍ଘ କେଶ। ଆପଣଙ୍କର ଗୋଇଠି ପର୍ଯ୍ୟନ୍ତ ଆପଣ ଆଶ୍ଚର୍ଯ୍ୟ ରାଧାନାଥଙ୍କ କଥା।
କଣ କହିଲେ ରାଧାନାଥ? ଏଇ ରାଧାନାଥ ଲେଖନ୍ତୁ, କେତେ କବି ଗଣିବୁ ନା? ରାଧାନାଥ କଣ ଲେଖିଲେ?
ଶୁଣୁ, ତାର ଆଶ୍ଚର୍ଯ୍ୟ ଗୋରା ପିଠିରେ କାଳିଆ ଘୁଞ୍ଚ ତରଙ୍ଗାୟିତ କୁନ୍ତଳା ବି ଲମ୍ବି ଯାଇ ମେରୁ ପର୍ବତ ଉପରେ ବାଦଲମାଳା ଭସି ଯାଇଛନ୍ତି। ହୁଏତ ସଳାହତ ମୁମୂର୍ଷ ମୃତ୍ୟୁର ଅବବାହିକାରେ ପଡ଼ିଥିବା ବାଲି ଦେଖି ପକେଇଲା ତାରା। ଇଏ କଣ?
ଇଏ କଣ?
କିଏ ମାରିଦେଲା? କିଏ ମାରିଦେଲା?
କିଏ ମାଇଲା?
ଅହୋ ଆଶ୍ଚର୍ଯ୍ୟ! ଚାହିଁଦେଲା, ଧନୁଷ ପାଣି ଛିଡା ହେଇଛନ୍ତି ରାମ ଲକ୍ଷ୍ମଣ। ମୁଁ କାହିଁକି ଏତେ ବଡ କଥା କହୁଛି, ଦାରୁବ୍ରହ୍ମ କଣ କେମିତି ହେଲା ଆପଣ ଶୁଣନ୍ତୁ। ଆଶ୍ଚର୍ଯ୍ୟ, ତାରା ଯେତେବେଳେ ରାମଙ୍କୁ ଦେଖି ପକେଇଲା, ଲକ୍ଷ୍ମଣ ଦେଖି ପକେଇଲା, ତମେ କ୍ଷତ୍ରିୟ ବଂଶ, ସୂର୍ଯ୍ୟବଂଶୀ, ଠିକ ତମ ଜୀବନ, ତମେ ଲୁଚିକି ମାରିଛ ମୋ ସ୍ୱାମୀ। ତମ କ୍ଷତ୍ରିୟ ମାରେ ଲୁଚି ମୁଣ୍ଡାରେ କାହାକୁ ଜାଣିଛ? ତମେ ମୁକ୍ତା କରିଣ ହରିଣ ପଳାୟ, ସିଂହ ନିହନ୍ତି ଭୁଜ ବିକ୍ରମାୟ, କାରି ତିରିତି ରଘୁବଂଶ ଶାଖା ମୃଗେ ଦରତି ତବ ମାରେ। ହେ ଭୀରୁ ରାମ, ତାରା କହୁଛି, ହେ ସୂର୍ଯ୍ୟବଂଶର କଳଙ୍କ, ତୁ ଲୁଚିକି ମାରିଛୁ ମୋ ସ୍ୱାମୀ। ତମ କ୍ଷତ୍ରିୟ ମାନେ ଲୁଚିକି ମାରନ୍ତି ଶିକାର ମୃଗ, କାହିଁକି ଜାଣିଛୁ ନା? ପଳ ପଇଲେ ମାଂସ ଆଶା। ତୁ ଯାହାକୁ ଲୁଚିକି ମାରିଛୁ ସେ କଣ ମୃଗ? ତା ମାଂସ ଖାଇବୁ? ଆଉ ତମ କ୍ଷତ୍ରିୟ ମାନେ ଲୁଚିକି ହସ୍ତି ହତ୍ୟା କରନ୍ତି, କରି କରି ହାତୀ, କାହିଁକି ଜାଣିଛୁ ନା? ମୁକ୍ତା ଆଶା। କେତେ ବଡ ନିର୍ଭୀକ ତାରା। ରାଘବ, ସୂର୍ଯ୍ୟବଂଶର ଭୀରୁ ପୁରୁଷ, ତୁ ଯାହାକୁ ଲୁଚିକି ମାରିଛୁ ସେ କଣ ଗଜ? ତା ମୁଣ୍ଡରୁ ବାହାରିବ ମୁକ୍ତା ଫୁଲ?
ନା ନା ନା।
ଆଉ ତମ କ୍ଷତ୍ରିୟ ମାନେ ଲୁଚିକି ମାରନ୍ତି ସିଂହ, ପଶୁରାଜ ସିଂହ, କାହିଁକି ଜାଣିଛୁ? ଭୁଜ ବିକ୍ରମ ଦେଖିବା ପାଇଁ। ଏ ଭୀରୁରେ ପୁରୁଷ ସୂର୍ଯ୍ୟବଂଶ, ହେ ରାଘବ, ତମ ଲୁଚିକି ଯାହାକୁ ମାରିଛ ସେ କଣ ସିଂହ ବା ଶାଖା ମୃଗ ବାନର?
ଏ ମାଙ୍କଡ଼।
ଆଉ ଦେଖ, ଯଦି ତାକତ ଅଛି ହୁରି ପକଉଛି, ବାଲି ମରିଗଲେ ବାଲି ମରିଗଲେ। ଶୁଣ, ସ୍ୱାମୀ ସ୍ତ୍ରୀ ମିଶିଲେ ଇଏ ଫାଳେ ହାଣି ଦେଇଛୁ, ଫାଳକୁ ମାରି ଦେଇଛୁ, ଆଉ ଫାଳେ ଅଛି। ତାକତ ତାହା ଦେଖି ହୁଏତ ମୃତ୍ୟୁର ଅବବାହିକାରେ ପଡିଥିବା ସ୍ୱାମୀ ବାଳିଙ୍କର ପଟୁସୂତ ତରବାରୀ ତାରା ତାକୁ ଦେଇଦେଲା। ଆ ତାକତ ଅଛି। ଯେତେବେଳେ ଲକ୍ଷ୍ମଣ ଯେତେବେଳେ ଶୁଣୁଛନ୍ତି କଥା, ପ୍ରଭୁ ନିସ୍ଥିର, ଲକ୍ଷ୍ମଣ ତାକୁ ବରଦାସ୍ତ କରିପାରିଲେ ନାହିଁ। କଲେ ତପତ କିମ୍ବା କାଞ୍ଚନ ବତୀ, ତପତ ମୋହ କିମ୍ବା କାଞ୍ଚନ ଆଭା ପ୍ରକଟ ହେବା ସେ ନୟନ ଜ୍ୟୋତି। ଲୁହା ତାତିଗଲେ ଯେମିତି ଲାଲ, ସୁନା ତାତିଗଲେ ଯେମିତି ଲାଲ, ଲକ୍ଷ୍ମଣ ଶୁଣିକି ଲାଲ ଚକଚକ ଆସିଲା। କହିଲେ ଭାଇ,
ମାରିଦେବି, ମାରିଦେବି, ମାରିଦେବି। ତମେ ଏତେ ବେଳା ବେଳି ଆଇଲ, ତମେ ବସ, ଆମେ ଗାଉଛୁ, ତମେ ପଇସା।
ଧର।
ଅନୁକୂଳ ଶରଣ କୁହାଯିବ। ରାଧାରାଣୀ ଶେଷରେ ଏତେ କଥା କଥା ଉପସଂହାର କରିଛି। ରାଧାରାଣୀ ସେ କଳା କାହିଁକି କଳା ନା ସେ ଦୃଷ୍ଟି ଶକ୍ତି ଦେଖାଯାଏ, ଯୋଉଠି ଆଖି ଦୃଷ୍ଟି ନ ପାଏ ସେ ଅନ୍ଧାର ଅନ୍ଧାର ରହୁଛି କଳା। ସେ ଦୃଶ୍ୟାତୀତ, ଭାବାତୀତ, ବୋଧାତୀତ, ବିଜ୍ଞାତୀତ, ସବୁରି ଅତୀତ ହେଇଥିବାରୁ ସେ ରଙ୍ଗ ପରିକଳ୍ପନା କରାଯାଏ। ଧ୍ରୁବ ରଙ୍ଗିବା ଏ ଆଖି ଦିଟା ଯାକୁ ଦେଖେ, ଇଏ ନାଲା, ଇଏ ନେଳିଆ, ଇଏ ହଳଦିଆ। ଯୋଉଠି ଦୃଶ୍ୟାତୀତ ରାଧାରାଣୀ ସେଇଠି କଳା ଅନ୍ୟ। କାହିଁକି ନାରଦ ସେ କଥା କହୁଛି? ତାକୁ ଜଗନ୍ନାଥ ନାଁ କାହିଁକି କିଏ ଦେଲା? ଆଉ ଗୋଟେ ଧାଡ଼ି କହିବି। ହେ ଗୁରୁଦେବ ମହୋଦୟ, ଲକ୍ଷ୍ମଣଙ୍କ ଅବସ୍ଥା କେମିତି ହେଇଛି? କହିଲେ, ଦଧତ ସନ୍ଧ୍ୟାରୁଣ ବ୍ୟମ, ଦଧତ ସନ୍ଧ୍ୟାରୁଣ ବ୍ୟମ, କ୍ରୁର ତାରାନୁକାରିଣଃ, ଦ୍ୱେଷାଦ ଦ୍ୱେଷଃ ପରସଙ୍ଗ, ସଙ୍ଗିନୀର ପଦ ବିପୃତ। ଲକ୍ଷ୍ମଣଙ୍କ ଅବସ୍ଥା କେମିତି ନା ଦଧତ ସନ୍ଧ୍ୟାରୁଣ ବ୍ୟମ, ଦଧତ ଧାରଣ କରି ସନ୍ଧ୍ୟାରୁଣ ପଶ୍ଚିମ ଆକାଶରେ ଅରୁଣ କଲେ ସୂର୍ଯ୍ୟ ଉଡ଼ି ଯାଉଥିଲା ବେଳେ ପଶ୍ଚିମ ଦିଗ ଲାଲ ଗୋରା ଲୋକ ଲକ୍ଷ୍ମଣ, ତା ମୁହଁ ଏମିତି ରାଗିଗଲାଣି, ଏମିତି ତାତିଗଲାଣି ଯେ ଲାଲ ଲାଲ ଦେଖାଯାଉଛି। ହେ ଗୁରୁଦେବ ମହୋଦୟ, କହିଲେ ଭାଇ ସାଧାରଣ ନୁହେଁ, ଏବଂ ଏମିତି କରୁଛି, ଆମେ ଭୀରୁ ସୂର୍ଯ୍ୟବଂଶୀ କାପୁରୁଷ, ତାକୁ ମୁଁ ମାରିବି। କହିଲେ ମୁଁ ମାରିବି କହି ଧନୁରେ ଭୀମ ତାରା ହଠାତ୍ ହସିଲା। କହିଲେ ଭୀମ ଦକ୍ଷ ବରୁଣଥ ମୂର୍ଧଜଃ, ଭୀମ ଦକ୍ଷ ବରୁଣଥ ମୂର୍ଧଜଃ, ଶୈଳବର୍ଷମାଦର୍ଦରଥବିଃ ତାଟକେ ହତବତଃ ତଥାପି ମେ ରୂପମେବ ଦବତୀର୍ଣ୍ଣ ଭୟା। ଆଜି ଗଲେ ବାଲି। ଯେତେବେଳେ ଲକ୍ଷ୍ମଣ ଧରି ମାରିବା ପାଇଁ ଓଠରୁ ଚାପି ଦେଇଛି, କେଶ ପ୍ରଜ୍ୱଳିତ ହେଇଯାଇଛି। ଭୀମ ଦକ୍ଷର ତାକୁ ଦାନ୍ତ ଏମିତି ଧରି ଦେଖାଉଛି। ବରୁଣଥ ମୂର୍ଧଜଃ, ହେଲେ ଗୋରା ଲୋକ, ଗୋରା ଝିଅଟା ତାରା, ତାର ହୁଏତ ସର୍ବାଙ୍ଗ ଲାଲ ଟକଟକ ଦେଖାଯାଉଛି। ଛୋଟ ହସିଲା। କହିଲା ତୁ ଲକ୍ଷ୍ମଣ, ଏ ଧର୍ମ ଭୀରୁ, ଏ କ୍ଷତ୍ରିୟ ଜାତିର କଳଙ୍କ ଲକ୍ଷ୍ମଣ, ତୁ ଧନୁ ଧରୁଛୁ, ଚମ୍ପୁ ରାବଣ ତା ପଦ ପୋଛା।
ମାରିଦେବି, ମାରିଦେବି।
ପଣ୍ଡିତମାନେ ବସିଲେ ଆଉ ହାତ ବଢିବ। କହିଲେ ନାହକ ସୁକେତୁ ତୁମେ ନତ ସପ୍ତ ସାରା, ଏ ଭୀରୁ ରେ ପୁରୁଷ। କହିଲେ ନାହକ ସୁକେତୁ ତୁମେ ନତ ସପ୍ତ ସାରା, ବାଳିର ତ୍ରିଭୁବନ କଥିତ ପରାଗ, ତାରାସ୍ୟ ମତ ହୃଦୟା ପିସି ଖେଳିଳ ଭେଦ୍ୟ, ଧନ୍ୟ କଥା ଭବସି ରାଘବ ମାମମେକ। ଓ ଲକ୍ଷ୍ମଣ, ମୁଁ ସୁକେତୁ କନ୍ୟା ତାଡ଼କା ଗୋଟା କାଣ୍ଡରେ ମାରିବି। ନତ ସପ୍ତଶାଳା, ମୁଁ ସପ୍ତଶାଳା ନୁହଁ, ମତେ ଗୋଟେ କାଣ୍ଡରେ
ମାରିଦବୁ, ମାରିଦବୁ, ମାରିଦବୁ।
ବାଳି ନତ, ମୁଁ ବାଳି ନୁହଁ, ମମ ନାମ ତାରା। ମା ତତେ ଶରମ ମା, ମୁଁ ବୁକୁ ଦେଖେଇ ରାମ କଲେ କଣ? ଲକ୍ଷ୍ମଣ ଧନୁକୁ ତଳକୁ ପଳେଇ ଜ୍ୟା ବନ୍ଧନ।
ଦୁଷ୍ଟ।